କୌଣସି ଏକ ବିଶାଳ ରାଜନୈତିକ ସାମ୍ରାଜ୍ୟ ଧୂଳିସାତ ହେବା ପାଇଁ କେତେ ସମୟ ଲାଗେ? ଦଶନ୍ଧି, ବର୍ଷ ନା କେବଳ 40 ଦିନ? ପଶ୍ଚିମବଙ୍ଗ ରାଜନୀତିରେ ଏବେ ଯାହା ଘଟୁଛି, ତାହା ଭାରତୀୟ ଗଣତନ୍ତ୍ରର ଇତିହାସରେ ଏକ ବିରଳ ତଥା ଆଶ୍ଚର୍ଯ୍ୟଜନକ ଅଧ୍ୟାୟ। ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ପ୍ଲାଟଫର୍ମକୁ। ଦର୍ଶକ ବନ୍ଧୁ, ଦୀର୍ଘ 15 ବର୍ଷ ଧରି ବେଙ୍ଗଲ ଉପରେ ଏକଛତ୍ରବାଦ ଶାସନ କରିଥିବା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏବେ ତାସ ଘର ପରି ଭୁଶୁଡ଼ି ପଡ଼ିଛି। ମେ 4, 2026 ଏହି ତାରିଖଟି ଟିଏମସି ପାଇଁ କେବଳ ଏକ ନିର୍ବାଚନୀ ପରାଜୟ ନଥିଲା, ବରଂ ଥିଲା ଏକ ଅନ୍ତର ଆରମ୍ଭ। ନିଜର ପାରମ୍ପରିକ ଆସନ ଭବାନୀପୁର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଦିଦିଙ୍କର ସିଧାସଳଖ ପରାଜୟ ଏବଂ ବିଜେପିର 207 ଆସନ ସହ ବିଶାଳ ବିଜୟ ପଶ୍ଚିମବଙ୍ଗର ରାଜନୈତିକ ପବନର ଦିଗ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଟିଏମସି ସୀମିତ ରହିଗଲା ମାତ୍ର 80ଟି ଆସନରେ। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ନିର୍ବାଚନ ହାରିବା ନୁହେଁ, ବରଂ ହାରିବାର ମାତ୍ର 40 ଦିନ ଭିତରେ ଦଳର ଯେଉଁ ଦୟନୀୟ ଅବସ୍ଥା ହୋଇଛି, ତାହା ଅନେକ ଗମ୍ଭୀର ପ୍ରଶ୍ନ ଛିଡ଼ା କରୁଛି। ଗତକାଲି ଯେଉଁ ନେତାମାନେ ଦିଦି ଦିଦି କହି ଗୋଡ଼ାଉଥିଲେ, ମମତାଙ୍କ ପଛରେ ଛିଡ଼ା ହୋଇ ନିଜକୁ ଗର୍ବିତ ଅନୁଭବ କରୁଥିଲେ, ଆଜି ସେମାନେ ଖୋଲାଖୋଲି ବିଦ୍ରୋହ କରୁଛନ୍ତି। 58 ଜଣ ବିଧାୟକ ଦଳ ଛାଡ଼ି ଋତବ୍ରତ ବାନାର୍ଜୀଙ୍କ ନିଜର ନେତା ବାଛି ସାରିଛନ୍ତି ଏବଂ ବାଚସ୍ପତି ତାଙ୍କୁ ବିରୋଧୀ ଦଳ ନେତା ଭାବେ ମାନ୍ୟତା ମଧ୍ୟ ଦେଇସାରିଛନ୍ତି। କଥା ସେତିକିରେ ଅଟକି ନାହିଁ, ଏବେ ସାଂସଦମାନଙ୍କର ପାଳି ଆରମ୍ଭ ହୋଇଛି। ସୋମବାର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ଦଳରୁ ଇସ୍ତଫା ଦେଲେ। ଏହାର କିଛି ଘଣ୍ଟା ନ ପୂରୁଣୁ କାକଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ଟିଏମସି ସାଂସଦ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ବୈଠକ କରି ଏନଡିଏକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ଏହା କେବଳ ଏକ ରାଜନୈତିକ ଦଳର ବିଭାଜନ ନୁହେଁ, ଏହା ହେଉଛି ଅହଙ୍କାର, ପରିବାରବାଦ ଏବଂ କ୍ଷମତାର ଅପବ୍ୟବହାରର ସମ୍ପୂର୍ଣ୍ଣ ପତନ। ସାଧାରଣ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଏମିତି ହେଲା? ଯେଉଁ ମମତା ବାନାର୍ଜୀ ଦିନେ ବେଙ୍ଗଲ ମାଟିର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ତାଙ୍କ ବିରୋଧରେ ହଠାତ୍ ଏତେ ଅସନ୍ତୋଷ କାହିଁକି? ବିଦ୍ରୋହୀ ନେତାଙ୍କ କଥା ଶୁଣିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ସେମାନଙ୍କର ରାଗ ମମତାଙ୍କ ଉପରେ ନୁହେଁ, ବରଂ ଅଭିଷେକ ବାନାର୍ଜୀଙ୍କର ବସ୍ କଲଚର ଏବଂ ଦଳରେ ବଢୁଥିବା ଦୁର୍ନୀତି ଉପରେ। ଯେତେବେଳେ ଗୋଟିଏ ରାଜନୈତିକ ଦଳରେ ଗଣତନ୍ତ୍ର ବଦଳରେ ପରିବାରବାଦ ଏବଂ ଏକଛତ୍ରବାଦ ବଢ଼ିଯାଏ, ସେତେବେଳେ ନିଷ୍ଠାପର ନେତାମାନେ ଶ୍ୱାସରୁଦ୍ଧ ଅନୁଭବ କରନ୍ତି। ସୁଖେନ୍ଦୁ ଶେଖର ରାୟଙ୍କୁ ହିଁ ଉଦାହରଣ ଭାବରେ ନିଅନ୍ତୁ। ଆରଜିକର ଡାକ୍ତରଖାନାର ହୃଦୟ ବିଦାରକ ଘଟଣାରେ ଯେତେବେଳେ ସେ ପ୍ରମାଣ ନଷ୍ଟ କରୁଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ, ଦଳ ତାଙ୍କୁ ସମର୍ଥନ କରିବା ବଦଳରେ ଏକ ଘରିକିଆ କରିଦେଲା। 40 ବର୍ଷ ଧରି ମମତାଙ୍କ ସହ ଛାଇ ପରି ରହିଥିବା କାକଲି ଘୋଷ ମଧ୍ୟ ଆଜି ଅଭିଯୋଗ କରୁଛନ୍ତି ଯେ ବିଗତ 3-4 ବର୍ଷ ହେଲା ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଶିଳ୍ପ ସବୁକିଛି ଠପ୍ ହୋଇଯାଇଛି, ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ଏବଂ ସରକାରୀ ଅଧିକାରୀମାନେ କିଛି ମୁଷ୍ଟିମେୟ ନେତାଙ୍କ ଚାପରେ ମନମୁଖୀ କାମ କରୁଛନ୍ତି। ଏଠାରେ ଆମକୁ ଏକ ବଡ଼ ସତ୍ୟର ସାମ୍ନା କରିବାକୁ ପଡ଼ିବ। କ'ଣ ନା, ରାଜନୀତିରେ କ୍ଷମତା ଆସେ ଏବଂ ଯାଏ, କିନ୍ତୁ ଯେତେବେଳେ ଏକ ସରକାର ନିଜର ମୂଳ ନୀତି ଭୁଲିଯାଏ, ସାଧାରଣ ଗରିବ ଲୋକଙ୍କର ଆସ୍ଥା ହରାଏ ଏବଂ ଦୁର୍ନୀତିର ଚକ୍ରବ୍ୟୁହରେ ଫସିଯାଏ, ସେତେବେଳେ ତାର ପତନ ସୁନିଶ୍ଚିତ ହୋଇଥାଏ। ଟିଏମସି ନେତାମାନେ ଆଜି ଯାହା ଅନୁଭବ କରୁଛନ୍ତି, ପଶ୍ଚିମବଙ୍ଗର ଜନତା ତାହା ନିର୍ବାଚନରେ ନିଜ ଭୋଟ ମାଧ୍ୟମରେ ସ୍ପଷ୍ଟ ଭାବରେ ଜଣାଇ ସାରିଛନ୍ତି। କିନ୍ତୁ ଏବେ ବିଦ୍ରୋହୀ ନେତାମାନଙ୍କୁ ପଚାରିବାର ସମୟ ଆସିଛି। ଯେଉଁ ନେତାମାନେ ଆଜି ଦଳ ଛାଡ଼ି ଯାଉଛନ୍ତି, ସେମାନେ ଏତେ ଦିନ ଧରି ଦୁର୍ନୀତି ଚାଲିଥିବା ସମୟରେ ଚୁପ୍ କାହିଁକି ଥିଲେ? କ୍ଷମତା ଥିବାବେଳେ ଯେଉଁ ବସ୍ କଲଚର ସେମାନଙ୍କୁ ସୁହାଉଥିଲା, ଆଜି କ୍ଷମତା ହାତରୁ ଖସିଯିବାର 40 ଦିନ ପରେ ହଠାତ୍ ସେମାନଙ୍କୁ ରାଜ୍ୟର ବିକାଶ ଏବଂ ନୈତିକତା କଥା କେମିତି ମନେ ପଡ଼ିଗଲା? ଏହା କ'ଣ କେବଳ ନିଜର ରାଜନୈତିକ ଭବିଷ୍ୟତ ବଞ୍ଚାଇବା ପାଇଁ ଏକ ଅବସରବାଦୀ ପଦକ୍ଷେପ ନୁହେଁ କି? ଆଜି ସେମାନେ ଯେଉଁମାନଙ୍କର ଶରଣ ପଶୁଛନ୍ତି, କ୍ଷମତା ନ ମିଳିଲେ କାଲି ହୁଏତ ସେମାନଙ୍କୁ ମଧ୍ୟ ପ୍ରତାରଣା କରିପାରନ୍ତି। ମମତା ବାନାର୍ଜୀ ଆଜି ସମ୍ପୂର୍ଣ୍ଣ ଏକାକୀ ଏବଂ ଅସହାୟ ଦେଖାଯାଉଛନ୍ତି। ଯେଉଁ ବିଶାଳ ସାମ୍ରାଜ୍ୟକୁ ସେ 15 ବର୍ଷ ଧରି ବହୁ ପରିଶ୍ରମରେ ଛିଡ଼ା କରିଥିଲେ, ତାହା ଏବେ ଇତିହାସ ପାଲଟିଯିବା ବାଟରେ। ଏ ଘଟଣା ସମଗ୍ର ଦେଶର ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ବଡ଼ ବାର୍ତ୍ତା ଯେ ଦଳ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଲୋକଙ୍କ ସ୍ୱାର୍ଥରୁ ଓହରିଗଲେ ଏବଂ ନେତୃତ୍ୱ ଅହଙ୍କାରୀ ହୋଇଗଲେ ତାହାର ପତନ ପାଇଁ ଦଶନ୍ଧି ନୁହେଁ ମାତ୍ର।